ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜିକା ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଆଜି କ'ଣ ଘରେ ସ୍ପେଶାଲ ରୋଷେଇ ହେଉଛି। ହଁ ସାଙ୍ଗମାନେ, ଆଜି ଘରେ ହେଉଛି କଙ୍କଡ଼ା ଝୋଳ। କେମିତିକା ଆମର ଏପଟେ କଙ୍କଡ଼ା ଝୋଳ ରେଡ଼ି ହୁଏ, ଚାଲନ୍ତୁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ। ଆଉ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, ସକାଳୁ ସକାଳୁ ଏପଟେ ଦେଖନ୍ତୁ, ବର୍ତ୍ତମାନ ଆଳୁ ଭଜା ଆରମ୍ଭ ହେଇଗଲାଣି। ତା ସହିତ ଏପଟେ ପାମ୍ପଡ଼ ଛଣା ହେଇସାରିଲାଣି। ଆଉ ବୋଉ ଏପଟେ ଆମ ରୋଷେଇରେ ପୁରା ଲାଗି ପଡ଼ିଛନ୍ତି, କାହିଁକି ନା ଘର ତ ସମସ୍ତେ ପଳେଇଲେଣି, ବନ୍ଧୁବାନ୍ଧବ କେହି ନାହାନ୍ତି। କିନ୍ତୁ କାହା ପାଇଁ ଏତେ ସବୁ ପ୍ରସ୍ତୁତି?
ତୋରି ପାଇଁ ସ୍ପେଶାଲ।
ମୋରି ପାଇଁ ସ୍ପେଶାଲ ତରକାରୀ ଆଜି ଫ୍ରେଣ୍ଡସ୍ ମାନଙ୍କ ସହିତ ଟିକେ ସେୟାର କରନ୍ତୁ, କ'ଣ ଆଜି ହେଉଛି ସ୍ପେଶାଲ?
ଆଜି ହେଉଛି ସ୍ପେଶାଲ ତରକାରୀ କଙ୍କଡ଼ା ଝୋଳ।
କଙ୍କଡ଼ା ଝୋଳ। ଛୋଟ ଛୋଟ କଙ୍କଡ଼ା ସାଙ୍ଗମାନେ ବିଲରୁ ମିଳିଥିଲେ। ମୁଁ ଯାଇଥିଲି ଗାଁ ଭିତରକୁ, ସେତେବେଳେ ଗୋଟେ ପିଲା ଥିଲା, ତା ପାଖରେ ମୁଁ ପଇସା ଦେଇକି ନେଇକି ଆସିଥିଲି କଙ୍କଡ଼ା। ଆଉ ଆଜି କଙ୍କଡ଼ା ଝୋଳ ହବ ଆଉ ଆପଣମାନଙ୍କ ସହିତ ରେସିପି ବି ସେୟାର ହବ ନା ବୋଉ? କଙ୍କଡ଼ା ଝୋଳ ବୋଉ ତ ରୋଷେଇ ଶିଖିଛି ନା ନାଇଁ ମୁଁ ଭାବୁଛି ଏଇନା। ବୋଉ, ସତ କଣ, ତୁ ରୋଷେଇ ଶିଖିଛୁ ନା କଙ୍କଡ଼ା ଝୋଳ?
ଖାଇନେ ଜାଣିବୁ।
ଖାଇନେ ଜାଣିବେ। ଠିକ ଅଛି।
ଭାବୁଛି କି ଆମ ଆଡେ କଙ୍କଡ଼ା
ମୁଁ ସତରେ ବହୁତ ଦିନ ଜାଣିଛୁ ନା କଙ୍କଡ଼ା ଖାଇନି।
ତମ ଆଡେ ଟିକି ଟିକି କଙ୍କଡ଼ା।
ତମ ଆଡ଼େ ମାନେ ଅପା 2 ଦିନ ନା 3 ଦିନ ହେଲା ବାହାଘର ହେଲା, ତାର ଯାଉ ଯାଏ ନୀଳଗିରି ପାହାଡ଼କୁ, ସେ ଗଲାଣି ତାଙ୍କ ପାହାଡ଼। ତୁ ଏଠି 10 ବର୍ଷ ହେଲାଣି ଆସିକି ଏଠି, 10 ବର୍ଷ।
25।
ମାନେ ମୋର 23 ବର୍ଷ ହେଲେ, 24 ବର୍ଷ 25 ବର୍ଷ ହେଲାଣି ବାହାଘର ସାଙ୍ଗମାନେ। ସିଏ ତା ବାପ ଘର କହୁଛି ଆମର ସେଠି, ଆଉ ତମର ଏଠି ନାହିଁ ନା, ଆମର ସେଠି।
ଆରେ, ଏଟା ତ ବାପା ଘର।
ବାପା ଘର।
ସେଟା ମା ଘର।
ମା ଘର। ଏ ଭଗବାନ!
ଆମ ଆଡେ ବଡ ବଡ କଙ୍କଡା, କଳା କଳା କଙ୍କଡା ସବୁ।
ଦଉନ କେତେବେଳେ ଗନେ।
ଆରେ, ତମେ ଯାଉନ।
ଆଉ ଦଉନ।
ଅଜାକୁ କହୁନ।
ଆଇଲ, କଙ୍କଡ଼ା ମୋ ପାଇଁ ରଖିଦେବୁ, ଝୋଳ କରିବୁ, ମୁଁ ଖାଇବି ଗଲେ। ପତୁଆ ଟିକେ କରିବୁ, ମୁଁ ଖାଇବି ଗଲେ।
ଆଗରୁ ଚାଷ ବାସ ହଉଥିଲା ନା ବେଶୀ, ସେତେବେଳେ ହଳ କଲାବେଳେ କଙ୍କଡ଼ା ବହୁତ ବାହାରନ୍ତି।
କହିଦେଇଛି ଆଇକୁ।
ଆଉ ଏବେ କଙ୍କଡ଼ା ଆଉ ତମମାନଙ୍କ ଭଳିଆ ଛୁଆ ଆଉ ଯାଉଛନ୍ତି ନା ବିଲକୁ?
ସାଙ୍ଗମାନେ, ଆପଣମାନେ କଙ୍କଡ଼ା ଖାଆନ୍ତି କି ନାହିଁ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଆଉ କେତେ ଜଣ କଙ୍କଡ଼ା ଖାଇଛନ୍ତି ଆଉ କେମିତି ଲାଗେ ସେଟା ବି ନିଶ୍ଚୟ ଜଣାଇବେ। ମତେ ବଢ଼ିଆ ଲାଗେ। ମୁଁ ବଢ଼ିଆ ମାନେ କ'ଣ, ବର୍ଷର ଥରେ ଖାଇଲେ, 2 ବର୍ଷ ଥରେ ଖାଇଲେ ଭଲ ଲାଗେ।
କଙ୍କଡ଼ା କଙ୍କଡ଼ା ଝୋଳ ମଟନ କାନ କାଟିଦବ ଜାଣିଛୁ ନା?
ସବୁବେଳେ ଖାଇଲେ ଭଲ ଲାଗେନି। ହଁ ନା, କଙ୍କଡ଼ା ଆଉ ଟିକେ ବଡ଼ କଙ୍କଡ଼ା ହେଇଥିଲେ ସାଙ୍ଗମାନେ ବଢ଼ିଆ ହେଇଥାନ୍ତା। ଠିକ୍ ଅଛି, ଆଜି କଙ୍କଡ଼ା ଝୋଳ ହବ। ଆଉ ସାଙ୍ଗମାନେ, ଗୋଟେ ବହୁତ ବଢ଼ିଆ ଗୋଟେ ଜିନିଷ ମିସ୍ କରୁଛି, ବହୁତ ମନ ହେଉଛି ଏବେ ଖାଇବା ପାଇଁ। କୋଉଟା କହିଲେ, ବିଲ ମାଛ ଖଟା ଦେଇକି ଯେଉଁ ହୁଏ, ସେଟା ବି ମସ୍ତ ଲାଗେ। ମୁଁ ବି ସେଟା ଏବେ ଅନ୍ୱେଷଣ ଚାଲିଛି, ରିସର୍ଚ୍ଚ ଚାଲିଛି। ମୁଁ ଗାଁକୁ ସବୁଦିନ ଯାଉଛି, ମାଛ ଖୋଜୁଛି, ମାଛ ମିଳିବ ଯଦି ନେଇକି ଆସିବି। କଙ୍କଡ଼ା ଯାଉ କାଲି ମିଳିଲା ତ ନେଇକି ଆସିଥିଲି, ଆଜି ଝୋଳ ହେଲା। ଆଉ ଆପଣ ମାଛ ମିଳିଲେ ଝୋଳ ହବ ଆଉ ନା ବୋଉ?
ଯାହା 2-3 କିଲୋ କମେଇଛୁ, ଆଉ ତାକୁ ତ ଫେର ପୂରଣ କରିବୁ ନା, ସେଇ ନାଇଁ ଲାଗି ପଡିବୁ।
ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ମୁଁ ଖୁସି ଖବର ଜଣେଇନି, ମୁଁ 4 କିଲୋ କମି ଯାଇଛି। 4 କିଲୋ ମୁଁ କମିଛି, ଏତେ ଦିନ ପରେ 4 କିଲୋ କମିଛି।
ଚାରିଟା ମିଠା ଖାଇବୁ ତାହେଲେ।
ହେଁ।
ଚାରିଟା ମିଠା ଖାଇବୁ।
ବହୁତ ବହୁତ ଖୁସି ହେଇଛି। ମସଲା ଆମର ରେଡ଼ି ହେଇଯାଇଛି। ବୋଉ, ତୁ ଡେଲି ଏମିତି ଭଲ ଭଲ ଆଇଟମ୍ କଲେ, ସତ କଥା କହୁଛୁ, ମୋ ବ୍ଲଗ୍ ଚ୍ୟାନେଲକୁ, ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ ମୁଁ ଲାଷ୍ଟ ମାନେ କିଚେନ୍ ଚ୍ୟାନେଲ୍ କରିଦେମି। ଖାଲି ରୋଷେଇ ଭିଡ଼ିଓ ହିଁ ତୋର ଛାଡ଼ିବି। ତୁ କେତେ ରେସିପି କରିବୁ। ହଁ, ଆଉ କ'ଣ କରିବି? ତୁ ଡେଲି ଡେଲି ଭଲ ଭଲ ଆଇଟମ୍ ରୋଷେଇ କରୁଛୁ, ଆଉ କିଚେନ୍ ବ୍ଲଗ୍ ତ ଆସିବ ତାପରେ ଆଉ।
ଆଉ ଗୋଟେ ଚ୍ୟାନେଲ ଖୋଲ।
ଆଉ ଗୋଟେ ଚ୍ୟାନେଲ୍ ଖୋଲିବି, ଯୋଉଟା ଖାଲି ରୋଷେଇ ବ୍ଲଗ୍ ଆସିବ ନା। ମସଲା କଷା ସାଙ୍ଗମାନେ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ରେଡି ହେଲାଣି ପୁରା। ମସଲା କଷା ରେଡି ୱିଥ୍ ତା ସହିତ ଏପଟେ ଭଜା ରେଡି ୱିଥ୍ ତା ସହିତ ଏପଟେ ଦେଖିପାରୁଥିବେ କଙ୍କଡ଼ା ପୁରା ରେଡି ହେଇସାରିଛି।
ୱିଥ୍ ତା ସହିତ ପ୍ରୟାସ ବି ରେଡି।
ୱିଥ୍ ତା ସହିତ ମୁଁ ବି ବର୍ତ୍ତମାନ ରେଡି। ବୋଉ ହାତ ରନ୍ଧା ସାଙ୍ଗମାନେ ଯିଏ ଖାଇଛି କେବେ ଜୀବନରେ ଭୁଲିନି। ମୋ ବୋଉ ହାତ ରନ୍ଧା ବହୁତ ଟେଷ୍ଟି ରନ୍ଧା।
ବୋଉ ଏକଲା ନୁହେଁ, ସମସ୍ତେ ସମସ୍ତଙ୍କ ମା ବା ବୋଉ ମାନଙ୍କ ହାତ ରନ୍ଧା ଭଲ ଲାଗେ।
ହଁ, ନିଶ୍ଚୟ।
ଏବେ ବୋହୂ ମାନଙ୍କ ରାନ୍ଧଣା ଭଲ ଲାଗିଲାଣି।
ନା ନା, ମା ମା, ବୋହୁ ବୋହୁ ହେଲା।
ଆରେ, ଏବେ ମୁଁ ଆରେ, ମୁଁ କୁଆଡେ ଜାଣିତେ ପାଉଛୁ, ଏବେ ବୋହୂ ରାନ୍ଧଣା ହିଁ ଭଲ ଲାଗେ।
ଆଉ ମୋ ବୋଉ। ନା ନା, ବୋହୁ ଯେତେ ଆସିଲେ ବି ମା ମା ସବୁବେଳେ, ତାପରେ ବୋହୁ।
କେତେଟା ଟାଇମ୍ ହେଲାଣି ଆଉ ସିଏ ଆଉ କ'ଣ କରୁଛୁ? ଏବେ ଦାନ୍ତ ଘଷା ଚାଲିଛି। ଏବେ କେତେଟା ବାଜିଲାଣି? କେତେଟା ବାଜିଲାଣି?
କେତେ ହେଲା? 7ଟା।
କେତେ? ମୁଁ ଘଣ୍ଟା ଦେଖେଇକି ଆସିଛି। 11:45 ହେଲାଣି।
କ'ଣ କରିବି ସାଙ୍ଗମାନେ, ମୁଁ ବ୍ଲଗ୍ ଏଡିଟ୍ କରୁଥିଲି।
ବହୁତ କାମ।
ବ୍ଲଗ୍ ଏଡିଟ୍ କରିକି ତାକୁ ପବ୍ଲିଶ କଲି।
ଆଉ କେତେ ମିଛ କହିପାରିବୁ?
ବ୍ଲଗ୍ ଏଡିଟ୍ କରୁନଥିଲି ସତରେ।
ଗୋଟେ ବ୍ଲଗ ଏଡିଟିଂ କେତେ କେତେ ସମୟ ଲାଗିବ?
ନିହାତି 45 ମିନିଟ୍।
କେତେ? ଆଉ ଗୋଟେ ଘଣ୍ଟା ପାରି ଯାଉ, ତାପରେ?
45 ମିନିଟ୍। ତାପରେ ମାର୍କେଟ ଯାଇଥିଲି।
ତାପରେ?
ମାର୍କେଟରୁ ହଉଛୁ ସବୁ ଜିନିଷ ପତ୍ର ନେଇକି ଆସିଲି।
ତାପରେ ଦାନ୍ତ ଘଷିକି ଯାଇ ହେଇଥାନ୍ତା। ପିତ୍ତ ପଡ଼ିବ ଏତେ ପର୍ଯ୍ୟନ୍ତ ଦାନ୍ତ ନ ଘଷିନେ। ଯେତେବେଳେ ରୋଗଟା ହବ, କିଏ ପିଠିରେ ପଡ଼ିବ?
ବହୁତ ସତ କହୁଛି ସତ। କିନ୍ତୁ କ'ଣ କରିବା?
ତତେ ଯୋଉ ଟିକେ କଙ୍କଡ଼ା, ସେଇଟାର କଷା ଟିକେ, ଝୋଳ ଟିକେ, ପତୁଆ ଟିକେ ତ ନାଇଁ ରଖିବି। ହଉ ହଉ, ତୁ ଗାଧେଇକି ଆସ ହେଲା। ହଉ, ମୁଁ ରେଡି କରିଦେଇଥିବି, ତାପରେ ତୁ ଖାଇବୁ କଙ୍କଡ଼ା ଝୋଳ।
ତ ସାଙ୍ଗମାନେ, ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଯାଇଛି। ଆଉ ତା ସହିତ ବୋଉ ବର୍ତ୍ତମାନ ଏପଟେ ରେଡି କରିଦେଇଛନ୍ତି ଗରମା ଗରମ
କଙ୍କଡ଼ା ଝୋଳ।
କ'ଣ?
କଙ୍କଡ଼ା।
କଙ୍କଡ଼ା ଝୋଳ କହିଲା ବେଳକୁ ମୋର ହେକୁଟି ଆସିଲାଣି ଆପେ ଆପେ। ଆଉ କେମିତି କଙ୍କଡ଼ା ଝୋଳ ହେଇଛି ଆପଣମାନଙ୍କୁ ଦେଖାଉଛି ଏବେ, ଦେଖନ୍ତୁ କଙ୍କଡ଼ା ଝୋଳ। ତ ଦେଖନ୍ତୁ।
କଙ୍କଡ଼ାର ଚିହ୍ନ ବର୍ଣ୍ଣ ଅଛି।
କଙ୍କଡ଼ା ତ ଦେଖାଉନି ଲୋ ବୋଉ, ହେଁ।
ଏ ଦେଶୀ କଙ୍କଡ଼ା, ଛୋଟ ଛୋଟ କଙ୍କଡ଼ା ଆଣୁଛୁ ବଡ଼ ବଡ଼ କଙ୍କଡ଼ା ହୁଏ, ସବୁ ଛୁଆ ଛୋଟ ଛୋଟ ଏଡ଼ିକି ଏଡ଼ିକି ହେଇଯାଆନ୍ତି।
ସେ ଦେଖାଉନି। ସେଇଥିପାଇଁ କଙ୍କଡ଼ା ସବୁ ଝୋଳ ଭିତରେ ରହିଯାଇଛନ୍ତି ନା?
ଆଉ କଷା ରଖିଦେଇଛି। କଷା ରଖିଦେଇ ସେଇଥିପାଇଁ ଝୋଳରେ କମ ପକେଇଛି।
ଠିକ୍ ଅଛି। ଏପଟେ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି, ଆଉ ବର୍ଷା ଛାଡ଼ିବାର ଟୋଟାଲି ନାମ ହିଁ ଧରୁନି। ବୋଉ, ବର୍ଷା କ'ଣ ଛାଡ଼ିବନି?
ଲଘୁଚାପ ହେଇଛି ପରା।
ଲଘୁଚାପ ହେଇଛି। କ'ଣ କହିବି, ଜନ୍ମଦିନ ପାଖରୁ ବର୍ଷା ଲାଗିକି ରହିଛି ନାଇଁ?
ଆହୁରି 3-4 ଦିନ ଅଛି।
ଆଉ 3-4 ଦିନ। ହଉ ବାଡ଼, ବର୍ଷା ପାଗରେ ଆମେ କଙ୍କଡ଼ା ଝୋଳ ଏଠି ବସି ବର୍ତ୍ତମାନ ଖାଇବା। ଆଉ ମୁଁ ଟିକେ ପାଣି ପିଇଦିଏ ତା ପୂର୍ବରୁ, ହେକୁଡ଼ି ବହୁତ ଜୋର ହେଉଛି ପୁରା। ତ ଭାତ ପହଞ୍ଚି ସାରିଲାଣି, ଖଟା ପହଞ୍ଚି ସାରିଲାଣି, ତା ସହିତ ଏପଟେ କଲରା ଚିପ୍ସ ପହଞ୍ଚି ସାରିଲାଣି, ତା ସହିତ ଲୁଣ, ଲଙ୍କା, ଲେମ୍ବୁ ସବୁ କିଛି ପହଞ୍ଚି ସାରିଲାଣି ସାଙ୍ଗମାନେ। କିନ୍ତୁ ଏତେ ପର୍ଯ୍ୟନ୍ତ ମେନ୍ ଆଇଟମ୍ ଆମର, ଯେଉଁଟା ପାଇଁ ମୁଁ ଆଜି ଏତେ ଖୁସି ଅଛି, ଯେଉଁଟା ପାଇଁ ଆଜି ଏତେ ଏକ୍ସାଇଟେଡ଼ ଅଛି, ପାଖାପାଖି ବହୁତ ଦିନ ପରେ ଖାଇବି ବୋଲି କହୁଛି, କିନ୍ତୁ ସେଇ ଆଇଟମ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବୋଉ ଆଣିକି ଆମ ପାଖରେ ପହଞ୍ଚେଇ ନାହାନ୍ତି। ବୋଉ, ମୁଁ ଛେପ ଘିଟୁଛୁ ବିଚାରା ଖାଲି। ଆପଣମାନେ ମୋ ଅବସ୍ଥା ବୁଝିପାରୁଥିବେ। ଆଉ ମା ମାନେ ଏମିତିକା ହିଁ କରନ୍ତି, ଯେଉଁଟା ମେନ୍ ଜିନିଷ ସେଇଟା ଲେଟ୍ରେ ଏମିତି ନେଇକି ଆସନ୍ତି।
ମେନ୍ ଜିନିଷ ତ ଲେଟ୍ରେ ହିଁ ପହଞ୍ଚେ।
ତ ଏପଟେ ଆସିଗଲା ବର୍ତ୍ତମାନ କଙ୍କଡ଼ା ଝୋଳ। ମୁଁ ସତରେ କଙ୍କଡ଼ା ଦେଖତେ ମୁଁ ମିଳୁନୁ। ହଁ, ତ ଚାଲନ୍ତୁ ବର୍ତ୍ତମାନ ଟିକେ କଙ୍କଡ଼ା ଝୋଳ ଟେଷ୍ଟ କରିବା, କେମିତି ଲାଗୁଛି ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବା। ତ ଗୋଟେ କଙ୍କଡ଼ା ନେବା ଏଇଠି। ବାସ୍, କଙ୍କଡ଼ା ନେଇଗଲେ ଗୋଡ଼। ବହୁତ ଭଲ ହେଇଛି, ଆହୁରି ଭଲ ହେଇପାରିଥାନ୍ତା।
ଆହୁରି
ଭଲ ହେଇପାରିଥାନ୍ତା।
ହୋଟେଲରେ ମିଳିବ। ଆହୁରି ଭଲ ଖାଇବା ହୋଟେଲରେ।
ହୋଟେଲରେ ମିଳିବ ସାଙ୍ଗମାନେ, ଘରେ ମିଳିପାରିବନି ଆହୁରି ଭଲ। ତ ଠିକ୍ ଅଛି, ଭାତ ସହିତ ଥରେ ଗ୍ରେଭି ଟିକେ ଗୋଳେଇ ଖାଇବା ଏବେ ଦେଖିବା। ତ ବାସ୍ନା ବଢ଼ିଆ ବୋଉ, ବଢ଼ିଆ ବାସ୍ନା ପୁରା। ବଢ଼ିଆ ଲାଗୁଛି।
ଫେର ଭଲ ଲାଗୁନି, ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ଫେର କହୁଛି ଆଜ୍ଞା ଆଉ ବଢ଼ିଆ ଲାଗୁଛି। ତ ଭାତ ଖିଆରୁ ଜଣା ପଡ଼ିଯିବନି କି କେତେ ଭଲ ଲାଗୁଛି?
ଥରେ ଝୋଳ ଟିକେ ଟେଷ୍ଟ କର, ଝୋଳ ଟିକେ ଟେଷ୍ଟ କର। କେମନ ତ ଲାଗିସ୍?
କେମିତି ଲାଗିଥାନ୍ତା?
ବଢ଼ିଆ ଲାଗୁଛି ତ। ଏମିତି ମଜାକରେ କହିଦେଲେ ଆହୁରି ଭଲ ହେଇପାରିଥାନ୍ତା। ଏତିକି ସବୁ ଆଇଟମ୍ ଆଜି ବୋଉ ଆମର ପ୍ରସ୍ତୁତ କରିଛନ୍ତି, ପୁରା ରେଡ଼ି କରିଛନ୍ତି, ଦେଖନ୍ତୁ।
ଏଡ଼ିକି ଏଡ଼ିକି ଗୁଡ଼।
ହଁ।
ଏଡ଼ିକି ଏଡ଼ିକି ଗୁଡ଼।
ଗୁଡ଼ୁଆ ଦେଖନ୍ତୁ।
ଏ ବଡ଼ ବଡ଼ ଗୁଡ଼ ହେଇଥିନେ ତା ଏଇ ଯୋଉ ଭିତରେ ବଡ଼ ଏଇ ଗୁଡ଼ ଭିତରେ ଶୋଷଗା ଥାଏ, ସେଇଆ ଖାଇତେ ମଜା ଲାଗେ।
ଏ ଛୋଟ ଗୁଡ଼ାକ କଡ଼କଡ଼ଟା ବଢ଼ିଆ ଲାଗେ ନାଇଁ? ଠିକ୍ ଅଛି, ତ ଚାଲନ୍ତୁ, କଙ୍କଡ଼ା ଝୋଳ ରେଡ଼ି ହେଇସାରିଛି, ବର୍ତ୍ତମାନ ଖାଇଦେବା। ଖାଇସାରିଲା ପରେ ତାପରେ ଯାହା କଥା ନା ବୋଉ? ଓକେ, ଚାଲନ୍ତୁ।